ବନାଗ୍ନିରେ ଜଳିଗଲା 8 ବଖରା ଘର, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ହେଲା ନଷ୍ଟ। ବୌଦ୍ଧ ବନଖଣ୍ଡ ଟିକରପଡ଼ା ପଞ୍ଚାୟତର ଜାମୁଖୋଲ ଜଙ୍ଗଲରେ ନିଆଁ ଲାଗିଥିଲା। ଜଙ୍ଗଲ ନିଆଁର ଝୁଲ ଉଡ଼ି ଦୁଇ ଜଣଙ୍କ ଘରେ ପଡ଼ିଥିଲା। ଜାମୁଖୋଲ ଗାଁର ଅଜିତ କହଁର ଏବଂ ଶମ୍ଭୁ କହଁରଙ୍କ ଘରେ ପଡ଼ି ନିଆଁ ଆଁରେ 8 ବଖରା ଘର ଜଳି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବନାଗ୍ନିରେ ଜଳିଗଲା 8 ବଖରା ଘର। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେମିତି ଘରଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଛି ଏବଂ ନିଆଁ ଲିଭେଇବା ପାଇଁ ପ୍ରୟାସ କରାଯାଇଥିଲେ ସୁଦ୍ଧା ଏ ନିଆଁ ସହଜେ ଆୟତ୍ତକୁ ଆସିନଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ 8 ବଖରା ଘର ଜଳିଯାଇଥିବା ଦେଖିବାକୁ ମିଳୁଛି। ଅଲେଖିକା ପୃଷ୍ଟି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ବନାଗ୍ନିରେ ଜଳିଯାଇଛି 8 ବଖରା ଘର ଏବଂ ଏ ନିଆଁ ଲିଭେଇବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଏ ନିଆଁ ସହଜରେ ଆୟତ୍ତକୁ ଆସିପାରିନଥିଲା। ପୁରାପୁରି ଘଟଣା କ'ଣ ରହିଥିଲା, କେମିତି ଏଭଳି ଏକ ଅଗ୍ନିକାଣ୍ଡ ଘଟିଗଲା?
ଦେଖନ୍ତୁ ସୌମ୍ୟା, ଯାହାକି ବୌଦ୍ଧରେ ଦୀର୍ଘ କିଛି ଦିନ ହେଲା ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଛି ଏବଂ ନିଆଁ ଲାଗି ସମ୍ପୂର୍ଣ୍ଣ ଜଙ୍ଗଲ ବର୍ତ୍ତମାନ ସମୟରେ ଜଳି ସାରିଛି। ତ ଯାହାକି କାଲି ରାତିରେ ଏକ ଘଟଣା ଘଟିଛି ଯେ ଯାହା ରହିଛି ବୌଦ୍ଧର ବଖିଆପଡ଼ା ଅଞ୍ଚଳରେ ଥିବା ଜାମୁଖୋଲ ଜଙ୍ଗଲର କି ଯାହା ଗ୍ରାମ୍ୟ ଅଞ୍ଚଳ ପାଖାପାଖି ଥିବା ଯୋଉ ଜଙ୍ଗଲଟି ରହିଛି, ସେଠି କିଛି ଦୁର୍ବୃତ୍ତ ଆସି ସେଠି ନିଆଁ ଲଗେଇ ଦେଇଥିଲେ ଏବଂ ନିଆଁ ଲଗେଇଥିଲା ପରେ ତେବେ ଜଙ୍ଗଲଟି ଯେହେତୁ ଖରାଦିନ ଏବଂ ଜଙ୍ଗଲ ଶୁଖାଇକି ପଡିଛି, ତ ଜଙ୍ଗଲଟା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ଜଙ୍ଗଲର ଯାହା ନିଆଁ ଝୁଲ ରହିଛି, ସେ ନିଆଁ ଝୁଲ ଗାଁ ଆଡେ ମାଡି ଆସିଥିଲା ଏବଂ ଗାଁର ଦି ଜଣଙ୍କ ଘର ପ୍ରଥମେ ଜଳିଥିଲା। ତ ଦେଖୁ ଦେଖୁ ନା ନିଆଁକୁ ଆୟତ୍ତ କରିହେଲା ନାହିଁ ଏବଂ ଦେଖୁ ଦେଖୁ 8 ବଖରା ଘର ବର୍ତ୍ତମାନ ସମୟରେ ଜଳି ସାରିଛି ଏବଂ ଯିଏ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିଥିଲେ ନାହିଁ। ତ 8 ବଖରା ଘର ଭସ୍ମୀସାତ ହେଇଗଲା ଏବଂ ଯେ ଲୋକ ରହିଛନ୍ତି ସେମାନେ ଅସହାୟ ବର୍ତ୍ତମାନ ସମୟରେ ହେଇ ପଡୁଛନ୍ତି। ତାଙ୍କ ଘର ଏବଂ ତାଙ୍କ ଲକ୍ଷାଧିକ ସମ୍ପତ୍ତି ବର୍ତ୍ତମାନ ସମୟରେ ଜଳି ଖାର ହେଇଯାଇଛି।
ନିହାତି ଭାବରେ ଅଲେଖିକା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। 8 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯାହା ଧନ ସମ୍ପତ୍ତି ରହିଥିଲା ସବୁକିଛି ନଷ୍ଟ ହୋଇସାରିଛି। ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ରହିଥିଲା ଇଏ ଅଗ୍ନିକାଣ୍ଡ। ବହୁତ ବହୁତ ଧନ୍ୟବାଦ ଅଲେଖିକା ଆପଣଙ୍କ ଆଲୋଚନା ପାଇଁ। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।